ପ୍ରଥମେ ମୁଁ ଧନ୍ୟବାଦ ଦେବି, ମୋତେ ଗୋଟେ ସୁପରିଚିତ ଚେହେରା କହିଲ, କିନ୍ତୁ ସେଇଟା କଥା ନୁହଁ। ଟିମ୍ ଜିତିଲା, ଭଲ ଲାଗିଲା। ଗୋଟେ ଟିମ୍ ଅବଭିୟସଲି ୱିନ୍ କଲେ ସବୁବେଳେ ବେଟର୍ ଲାଗେ।
ଟେନିସ୍, ଆପଣ ଟେନିସ୍ ଖେଳୁଛନ୍ତି ଏବଂ ଆପଣ କର୍କ ଡ୍ୟୁଜ୍ ବି ଖେଳୁଛନ୍ତି, ଡିଫରେନ୍ସ କ'ଣ ରହୁଛି ଟେନିସ୍ ଆଉ କର୍କ?
ଆପଣ ଯଦି ପ୍ରଫେସନାଲ୍ କ୍ରିକେଟ୍ ଖେଳିବାକୁ ଚାହିଁବେ ତ ଆପଣ ଲେଦର ବଲ୍କୁ ହିଁ ଚୁଜ୍ କରନ୍ତୁ। ଯଦି ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ଖେଳୁଛନ୍ତି ଆପଣ, ତାହେଲେ ଆପଣ ଟେନିସ୍ ବଲ୍ ଖେଳିଲେ କିଛି ଆପତ୍ତି ନାହିଁ। ମୁଁ ଜଣେ RI ଅଛି। ଆଉ ରହିଲା କଥା, ମୁଁ ଏବେ ଯେହେତୁ ମୋର ଟ୍ରେନିଂ କମ୍ପ୍ଲିଟ୍ କରିସାରିଛି, କିନ୍ତୁ ମୁଁ ପୋଷ୍ଟିଂ ପାଇନି, ଏବେ ଘରେ ଅଛି। ବାବା ମା' ଘରେ ଥିଲେ ତ ମୁଁ ତାଙ୍କ ସଙ୍ଗେ ଟିକେ ହେଲ୍ପ କରୁଛି। ନା, ମୁଁ ତ ସେମିତି କାହା ସହିତ କମ୍ପେୟାର କରିନି ନିଜକୁ, କିନ୍ତୁ ହଁ, SPL କଥା କହିବାକୁ ଗଲେ SPL ଗୋଟେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ସେଥିପାଇଁ ତ ମୁଁ ଏତେ ଦୂରରୁ ଆଜି ଏଠିକି ଖେଳିବାକୁ ଆସିଛି। ଆଉ ଏଠି ବହୁତ ଭଲ ପାଇବା ମିଳେ, ଲୋକମାନଙ୍କ ସପୋର୍ଟ ମିଳେ, ଆଉ ବହୁତ ଭଲ ମାନେ ଏଠି ଆରେଞ୍ଜମେଣ୍ଟ ହୁଏ। ତ SPL ଖେଳ ବହୁତ ଭଲ ଲାଗେ ଏଠି ଦେଖିବାକୁ।
ସରକାରଙ୍କ ପାଖରେ କୌଣସି ଦାବି ରଖିବେ କି ଯେମିତି ଟେନିସ୍ କ୍ରିକେଟକୁ ସରକାର ଏତେ ଗୁରୁତ୍ୱ ଦେଉନାହାନ୍ତି, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ସେମାନେ ଲେଦର କ୍ରିକେଟକୁ ଯେହେତୁ ସେମାନେ ସେତିକି ପ୍ରୋତ୍ସାହନ ଦେଇଛନ୍ତି, ଟେନିସ୍ ବଲ୍ କ୍ରିକେଟକୁ ସେମିତି ପ୍ରୋତ୍ସାହନ ଦେବେ କି ନାହିଁ ସେଇଟା ଅଲଗା କଥା। କିନ୍ତୁ ହଁ, ଟେନିସ୍ ବଲ୍ କ୍ରିକେଟକୁ ଆପଣ ଯେ ଏଠି ବି ଲୋକ କିଛି ଆସୁଛନ୍ତି, ଯେଉଁ ଲୋକମାନେ କି ଏଣ୍ଟରଟେନ୍ ହେଉଛନ୍ତି, ସେଇଟା ଟେନିସ୍ ବଲ୍ କ୍ରିକେଟ୍ ଦ୍ୱାରା ହେଉଛନ୍ତି। ଏଠି ହୁଏତ ଡ୍ୟୁଜ୍ ବଲ୍ ଖେଳ କରାଗଲେ ବାଉଣ୍ଡ୍ରି ମେ ବି ଛୋଟ ହେଇପାରେ, କ'ଣ ହେଇପାରେ, ସେଥିପାଇଁ ଗୋଟେ ଷ୍ଟାଡ଼ିୟମ୍ ନିହାତି ଦରକାର। ତ ଯଦି ହଁ ଗାଁ ଗାଁରେ ଗୋଟେ ଗୋଟେ ଷ୍ଟାଡ଼ିୟମ୍ ହେଇପାରିବ, ପାଖାପାଖି ଏରିଆରେ ଗୋଟେ ଗୋଟେ ଷ୍ଟାଡ଼ିୟମ୍ ହେଇପାରିବ, ତାହେଲେ ଲୋକ ଲେଦର ବଲ୍ କ୍ରିକେଟକୁ ଦେଖିବାକୁ ଆସିବେ। ଏବଂ ସେଇଟା ଯାହାଦ୍ୱାରା କି ଗାଁ ଗୁଡ଼ାକରୁ ଯେଉଁମାନେ ସବୁ ଯେଉଁ କୁହନ୍ତି ଆମର ପଙ୍କରେ ମଲ୍ଲି, ସେଇ ଟାଇପ୍ର ଯେଉଁ ପିଲାମାନେ ଆମର ରହିଯାଉଛନ୍ତି ଗାଁ ଗଣ୍ଡା ଗୁଡ଼ିକରେ, ସେମାନେ ଆଗକୁ ଆସିପାରିବେ।
ୟୁଥ୍ ମାସ୍କୁ ଆପଣଙ୍କ କ'ଣ ରହିବ ଯୁବ ଖେଳାଳିମାନଙ୍କୁ ବାର୍ତ୍ତା?
ଯୁବ ଖେଳାଳିମାନଙ୍କୁ ବାର୍ତ୍ତା ମୋର ରହିଲା, କଠିନ ପରିଶ୍ରମ କର, ସକ୍ସେସ୍ ନିଶ୍ଚିନ୍ତ ଆସିବ।